ଗାଡ଼ି ନେଇ ଲଗେଇ ଦଉନୁ, ଆମର ସେଠି ଧାନଟା ଅଣ୍ଟା ହେଇଛି।
ରାବଣରେ ଭୀଷଣ ମାରିବୁ
ସଂପାଦକ, ଜନକଲ୍ୟାଣ ସେବା ସମବାୟ ସମିତି, ପରମାନନ୍ଦ ଦାସ।
କେତେ ଟାର୍ଗେଟ୍ ସାର୍ ଆପଣଙ୍କୁ ଥିଲା ଏ ବର୍ଷ ଧାନ ସଂଗ୍ରହ ପାଇଁ?
ଏ ବର୍ଷ ସାର୍ ଆମେ 8000 ଟାର୍ଗେଟ୍ ପାଇଛୁ।
କେତେ ବର୍ତ୍ତମାନ ସୁଦ୍ଧା ସଂଗ୍ରହ କଲେଣି?
ସାର୍, 6000 ସମଥିଙ୍ଗ ହେବ।
ଆଉ କେତେ ସଭ୍ୟ ଅଛନ୍ତି ଆପଣଙ୍କର ଏଠି?
395 ସାର୍।
ଆଉ ସମସ୍ତେ ଦେଇପାରିବେ ନା କିଛି ବଞ୍ଚିତ ହେବେ?
ଦେଇପାରିବେ ସାର୍, ଚେଷ୍ଟା କରି ସମସ୍ତେ ଦେବାକୁ।
ନା, ଆମେ ଦେଖୁଛୁ ଯେ ଆପଣଙ୍କର ଏଠି ପ୍ରାୟ ସବୁ ଜରି ଅଖା ବ୍ୟବହାର ହେଉଛି ନାହିଁ, ଯେଉଁ ଅଖା କ'ଣ ମିଲର ମାନେ ଦେଇନାହାନ୍ତି?
ଅଖା ସାର୍, 5000 ବାଗିଆ ଅଖା ଆମେ ଦେଇସାରିଛୁ ଶାରଳା ମିଲିକି, ମା ଶାରଳା ମିଲିକି। ତାପରେ ବର୍ତ୍ତମାନ ଯେତେବେଳେ ବରଗଡ଼ ମିଲି କିମ୍ବା ସମ୍ବଲପୁର ମିଲି ପଶୁଛନ୍ତି, ସେମାନେ ତ ଅଖା ଦେଇପାରିନଥିଲେ। ତେଣୁ ଜରି ଅଖାରେ ଚାଷୀମାନେ ଯେଉଁଥିରେ ସଂଗ୍ରହ କରିଛନ୍ତି, ସିଏ ସବୁ କଲେକ୍ଟର ନିର୍ଦ୍ଦେଶ କ୍ରମେ ଆମେ ଜରି ଅଖା ବି ସଂଗ୍ରହ କରେଇଲୁ।
ନାଇଁ, ତାଦେହରେ କ'ଣ ଧାନର ଜଳୀୟ ଅଂଶ ରହିବ ଠିକ୍?
ଚାଷୀକୁ ହଇରାଣ ଧାନର ଜଳୀୟ ଅଂଶ ଠିକ୍ ରହୁଛି, କେବଳ ଧାନର ମାନଟା ଠିକ୍ ରହୁନି। ଯେହେତୁ ଆପଣଙ୍କର ମାନେ ଫ୍ଲଡ଼ରେ ଖରାପ ହେଇଛି, ତାର ଡିସ୍ପୋଜାଲ କଲର୍ ବି ଆସୁଛି ଶାଳ।
ତେବେ ଏମିତି ଅଭିଯୋଗ ହେଉଛି ଚାଷୀଙ୍କର ଧାନ 5 କେଜି, ସ୍ଥଳ ବିଶେଷ 10 କେଜି କଟା ହେଉଛି।
5 କେଜି, 2 କେଜି କଟା ଦେଇ ସେ ଗୋଟେ ମିନିମମ୍ ଜିନିଷ 2 କେଜି କାଟୁଛନ୍ତି ବାଲି ଗୋଡ଼ି ମାଟି ସହିତ। ଡିସ୍କଲର ଧାନ ସକାଶେ ସେ 2-3 କିଲୋ ଆଉ ଟିକେ ଏକ୍ସଟ୍ରା ନେଉଛନ୍ତି, ଚାଷୀଙ୍କ ସହିତ ସେ ନେଗୋସିଏସନ୍ କରି ନେଉଛନ୍ତି।
ଅଖା ପଇସା ଆପଣ ଦେଉଛନ୍ତି ଚାଷୀଙ୍କୁ?
ହଁ ଆଜ୍ଞା, ଅଖା 5 ଟଙ୍କା ଲେଖାଏଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ସେଟା ରିଟର୍ଣ୍ଣ ହେଉଛି।
କେତେ ପଇସା ନା ଦେଉଛନ୍ତି ଅଖା? ସମସ୍ତେ ପାଉଛନ୍ତି?
ଶାରଳା।